ନୂଆପଡ଼ା ନିର୍ବାଚନରେ ଭଲ ଦିନ ଦେଖି ହେଉଛି ପ୍ରାର୍ଥୀପତ୍ର ଦାଖଲ। ତିଥି ବାର ଦେଖି ନାମାଙ୍କନ ଭରୁଛନ୍ତି ତିନି ଦଳର ପ୍ରାର୍ଥୀ। ଧନତେରସରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। ସୋମବାର ଦୀପାବଳିରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କରିବେ ନାମାଙ୍କନ। ବିଜେଡି ରବିବାର ବଡ଼ ରାଲି କରିବ ଆଉ ସୋମବାର ନାମାଙ୍କନ ଦାଖଲ କରିବ। ଧନତେରସରେ ହୋଇଗଲା ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ସେହିପରି ସୋମବାର ଦୀପାବଳି ଦିନ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଶନିବାର ଏକ ବିଶାଳ ପଟୁଆରରେ ଆସି ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖରିଆର ରୋଡସ୍ଥିତ ବାସଭବନରୁ ଦହି ମିଠା ଖାଇ ମାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ଜୟ। ସମର୍ଥକଙ୍କୁ ଧରି ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଜୟଙ୍କ ବିଶାଳ ଶୋଭାଯାତ୍ରାରେ ସାମିଲ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଆଉ ଜୟଙ୍କ ଗାଡ଼ି ଆଗରେ ବସିଥିଲେ ମା କଳ୍ପନା ଢୋଲକିଆ। ନେତା ଓ କର୍ମୀଙ୍କ ଗହଣରେ ଆସି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ ଜୟ। ଅନ୍ୟପଟେ ନୂଆପଡ଼ା ବାସଭବନରୁ ପଦଯାତ୍ରା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସାଙ୍ଗରେ ଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସମର୍ଥକ।
ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରର ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମେ ଆଜି ଦୁଇ ସେଟ୍ ଜ୍ଞାପନ ନୋମିନେସନ ଫାଇଲ କରିଛୁ।
ମୁଁ ବିଗତ 40 ବର୍ଷ ହେଲା ମୋ ରାଜନୀତିରେ ଅଛି ଆଉ 6 ଥର ମୋର ଷଷ୍ଠ ନିର୍ବାଚନ। ବର୍ତ୍ତମାନ ଲୋକମାନଙ୍କର ମୋ ପ୍ରତି ସିମ୍ପାଥି ରହିଛି, ସେଥିପାଇଁ without any caste, any feeling, all caste, creed ଏବଂ above the party line ମୋର ଆସିକରି ସହଯୋଗ କରିଛନ୍ତି।
ଶନିବାର ବିଜେପି ଏବଂ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ରବିବାର ଦିନ ସ୍ନେହାଙ୍ଗିନୀ ଏକ ବିଶାଳ ରାଲି କରିବା କାର୍ଯ୍ୟକ୍ରମ ଥିବାବେଳେ ସୋମବାର ଅର୍ଥାତ୍ ଦୀପାବଳି ଦିନ ନାମାଙ୍କନ ପତ୍ର ଦାଖଲ କରିବାର ଯୋଜନା ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନତେରସ ନା ଦୀପାବଳି କେଉଁ ଦିନଟି ବେଟର ରେଜଲ୍ଟ ଦବ କହିଛନ୍ତି ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ।
ବିଜୁ ଜନତା ଦଳ ଆଉ ରାଜେନ୍ଦ୍ର ଭାଇ ଢୋଲକିଆ, ଏଇଟା ତ କିଛି କେହି ଗୁଲିଗପ କରୁନାହାନ୍ତି, ଦେହର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଲୋକ ବିଜୁ ଜନତା ଦଳ ସାଙ୍ଗରେ ତାଙ୍କ ହୃଦୟରେ ଅଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ବିଜୁ ବାବୁ ଏ ଜିଲ୍ଲାକୁ ତିଆରି କରିଛନ୍ତି। ରାଜୁ ଭାଇ ଢୋଲକିଆଙ୍କ ସ୍ଥାନାଧ୍ୟକ୍ଷତ୍ୱରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି।
ଧନତେରସ ଦିନ ଆମର ସବୁଠାରୁ ଅତି ଉତ୍ତମ ଦିନ ମନାଯାଏ, କାରଣ ସେଦିନ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ସ୍ୱର୍ଗୀୟ ମଧ୍ୟ। ତେଣୁ ସବୁଠାରୁ ସର୍ବାଦୌ ଏକ ମହତ୍ଵ ଦିବସ ଭାବେ ତାକୁ ମନାଯାଏ। ତେଣୁ ସେଇ ଦିନଟିରେ ଯଦି କୌଣସି ଶୁଭ କାର୍ଯ୍ୟ କରାଯାଏ, ତାହେଲେ ବ୍ୟକ୍ତିକୁ ଅତ୍ୟନ୍ତ ଶୁଭତ୍ୱ ପ୍ରଦାନ କରିଥାଏ ଏବଂ ତାଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ଏଟାକୁ ସଫଳତା ପ୍ରାପ୍ତ ହୁଏ ବୋଲି ଆମର ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି। ତା ସହିତ ଆପଣ ଯଦି ଦୀପାବଳି କଥା କହିବା, ଯେକୌଣସି ମାସର ଅମାବାସ୍ୟା ଦିବସଟି ଅନ୍ଧକାର ଦିବସ ବୋଲି ଗ୍ରହଣ କରାଯାଏ। ଅମାବାସ୍ୟାରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ, ତାହା ଦୀପାବଳି ହଉ ବା ଆପଣଙ୍କର ଯେତେ ବଡ଼ ବଡ଼ ପର୍ବପର୍ବାଣୀ ଅମାବାସ୍ୟାକୁ ନେଇ ତିଆରି କରାଯାଇଛି ତାହା ବି ହଉ, କିନ୍ତୁ ଅମାବାସ୍ୟା ଅମାବାସ୍ୟା ହିଁ ହେଇଥାଏ, ଅନ୍ଧକାର ଦିବସ ବୋଲି ତାକୁ କୁହାଯାଏ। ସେଦିନ କୌଣସି ବି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ।
ତିନି ଦଳ ବର୍ତ୍ତମାନ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କଂଗ୍ରେସ ଏବଂ ବିଜେପି ନୂଆପଡ଼ାରୁ ଜଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି କରିଛି ବହିରାଗତ। ତେବେ କିଏ ବାଜି ମାରୁଛି ଆଉ କିଏ 3 ନମ୍ବରରେ ରହୁଛି ତା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odisha reporter.